परिवार के लोग हैं।
ईसाई वाले को हम लोग कई बार हुआ है, समझाए हैं कि हम लोग के देवी देवता में आओ बोल रहे हैं, वो लोग नहीं मान रहे हैं।
हमारा दादी परदादी देवी देवता वाले हैं।
सर, यीशु मसीह को मानते हैं, इसलिए हमसे हमको घर से पकड़ पकड़ के निकाल दिए।
यीशु मसीह को मान रहे हो, इसलिए गांव में मत रहो।
देवी देवता में नहीं आएंगे बोलते हो तो आप लोग यहाँ मत रहो, निकल जाओ यहाँ से।
तो बच्चे मन है पूरा यहाँ बाहर निकाल दिए हैं। अब जाएंगे हम लोग कहाँ बारिश का समय में?
जो हमारे रीति रिवाज में चलोगे तो गांव में रहोगे, नहीं तो बाहर हो जाना।
हम लोग का मांग है कि वो हमने अपने धर्म में आए।
सुबह 6 बजे जैसे हम लोग को घर से निकाल निकाल के ला दिए।
ନମସ୍କାର ମୋର ପ୍ରିୟମାନେ, ଆଜି ଏହି ଭିଡ଼ିଓ ଆପଣମାନଙ୍କୁ ଦେଖିକି ଆଉ ଲାଗୁଥିବ ଆମର ଖ୍ରୀଷ୍ଟିଆନ ଦଳ ଲୋକମାନଙ୍କୁ ଆଉ ବିହାରରେ ମଧ୍ୟ ଭୟଙ୍କର ସ୍ଥିତି ଆସିଲା। ଆଉ ଯେହେତୁ ସେ ବିହାରରେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ନିହାତି ଭାବରେ ସେମାନଙ୍କୁ ବାହାର କରୁଛନ୍ତି, ଆଉ ସେହିମାନଙ୍କୁ ଆଉ ଘରଠାରୁ ନିଜର ସାମାନ ପତ୍ର ପିଙ୍ଗା ପିଙ୍ଗି ନିଜର ସାମାନ ପତ୍ର ଅନେକ ଶେଷ କଲା ଉତ୍ତାରେ ଆଉ ସେଇମାନେ ଅନେକ ଜଙ୍ଗଲ, ଅନେକ ଘାଟି ଅଞ୍ଚଳ, ଅନେକ ଜାଗାରେ ସେମାନଙ୍କୁ କେଦୁଛନ୍ତି। ମୋର ପ୍ରିୟମାନେ, ଆଉ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଆଣିଛି। ଆଉ ଯେହେତୁ ଏହି ଭିଡ଼ିଓକୁ ଆପଣମାନେ ଦେଖିଲେ ଆଉ ଜାଣିବେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ କିଭଳି ଆଉ ଏହିପରି ବ୍ୟବହାର କରାଯାଉଛି, ଆଉ କିଭଳି ଏହିପରି ତାଡ଼ନ କରାଯାଉଛି, ଆଉ କିଭଳି ଏହିମାନଙ୍କୁ ଏହିପରି ଘରରୁ ବାହାର କରାଯାଉଅଛି। ମୋର ପ୍ରିୟମାନେ, ଏଇ ଯେଉଁ ସାଧାରଣ ଲୋକ ନୁହନ୍ତି ଯିଏକି ବାହାର କରୁଛନ୍ତି, ଆଉ ସେଇମାନେ ବୁଝିପାରୁନାହାନ୍ତି ଯେ ଅନ୍ଧକାର କ'ଣ, ଆଲୋକ କ'ଣ, ସେମାନେ ଜାଣିନାହାନ୍ତି। ସେମାନେ ଆଉ ଏହିପରି ଖ୍ରୀଷ୍ଟିଆନ ଦଳ ଲୋକମାନଙ୍କୁ ବିହାରରେ ଏହିପରି କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟମାନେ, ଆଉ ଯେହେତୁ ଏଇ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ମୁଁ ଆଣିଥିଲି, ଆଉ ଯେହେତୁ ଏହି ଭିଡ଼ିଓ ଦେଖି ଆପଣମାନେ ଜାଣିବେ ଆମର ଲୋକମାନଙ୍କୁ ଯେଉଁ ବିହାର ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ଆଉ ଯେଉଁ ଜାଗାରେ ବି ହେଲେ ଆଉ ଆମର ଲୋକମାନଙ୍କୁ ହିଁ ଆଉ ମାଡ଼ ଖାଉଛନ୍ତି। ଆମର ଲୋକମାନେ ହିଁ ଏହିପରି ଆଉ ଅବସ୍ଥାରେ ଅଛନ୍ତି। ମୋର ପ୍ରିୟମାନେ, ଆଉ ଯେହେତୁ ସେଇମାନଙ୍କୁ ଆଉ ଏହିପରି ଆଉ ତ ଖ୍ରୀଷ୍ଟିଆନର ପରିବାରକୁ ନିର୍ଦ୍ଦମ ଭାବରେ ମାଡ଼ ମାରି ଆଉ ସେ ତାର ଭଉଣୀମାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ମୋର ପ୍ରିୟମାନେ, ଏହି ଯେଉଁ ହତ୍ୟାକୁ ଆଉ ଅନେକ ପୋଲିସ ମଧ୍ୟ ସୁରକ୍ଷିତ ଦେଇପାରିବ ନାହିଁ। କାରଣ କାହିଁକି ଏଇଟା ଈଶ୍ୱରଙ୍କଠାରେ ଆଉ ଘଟଣା ରହିଅଛି ଯେ ଆମମାନଙ୍କୁ ତାଡ଼ନ ଅନେକ ଆସିବ, ଆମେମାନେ ସହିବାକୁ ପଡ଼ିବ, ଆମମାନଙ୍କୁ ହତ୍ୟା ମଧ୍ୟ କରିବେ। ଯେହେତୁ ପ୍ରଭୁ କ'ଣ କହନ୍ତି, ଆଉ ଯିଏକି ଆଉ ଏ ଶରୀରକୁ ହତ୍ୟା କରନ୍ତି କିନ୍ତୁ ପ୍ରାଣକୁ ହତ୍ୟା କରିପାରିବ ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ଆଣିଛି ଯେ ଆପଣମାନେ ସେଇ ଭିଡ଼ିଓ ଦେଖିଲେ ଜାଣିବେ ଆଉ ଏହିପରି ଆମର ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିଲେ ମିଶା ଆଉ ଆମେମାନେ କିଛି ମଧ୍ୟ ଖିଲାପ ନେଇନାହୁଁ। ମୋର ପ୍ରିୟମାନେ, ଯେତେବେଳେ ଆପଣମାନେ ଆଉ ବିହାରର ଯେଉଁ ଘଟଣା ଘଟିଲା ତାହାଙ୍କ ପାଇଁ ଆଉ ଏହିପରି ଆୱାଜ ଉଠାଇଲେ, କିନ୍ତୁ ଆମେମାନେ ଆଉ ଯେଉଁ ତାଡ଼ନ କରାଯାଉଛି ଆମେମାନେ କାହିଁକି ଆୱାଜ ଉଠାଉନୁ? କାହିଁକି ଆମେମାନେ ଆଉ ହତ୍ୟା ହେଲେ ମଧ୍ୟ ରହିଯାଉଛୁ? ମୋର ପ୍ରିୟମାନେ, ଏଥିପାଇଁ ଆମେ ରହିଯାଉଛୁ, ଆମଠାରେ ଆଉ ସେ ଯୁଦ୍ଧ ନାହିଁ, କେବଳ ପରମେଶ୍ୱର ଯୁଦ୍ଧ କରନ୍ତି। ଆମେମାନେ ସେଇ ପରିତ୍ରାଣ ଆଉ ପାଇବା ମନୁଷ୍ୟ, ଆମେମାନେ ସେଇ ମନୁଷ୍ୟ ଯେ ଆମେମାନେ ଶାନ୍ତିକାରକ ମନୁଷ୍ୟ। ଏଥିପାଇଁ ଏଇ ଯେଉଁ ଆଉ ଭାରତ ଏହି ସ୍ଥାନରେ ଭୟଙ୍କର ସ୍ଥିତି ଘଟୁଛି, ଆଉ ସେଥିପାଇଁ ପୃଥିବୀରେ ଆଉ ଶାନ୍ତିକାରକ ଆଉ ଶାନ୍ତି ଦେବା ମନୁଷ୍ୟ ହେଉଛନ୍ତି କେବଳ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନଙ୍କଠାରେ ଆଉ ସେପରି ଶିକ୍ଷିତ ହୋଇ ଆଜି ଏଇ ଯେଉଁ ଦୁନିଆ ବଦଳି ଯାଇଛି। ମୋର ପ୍ରିୟମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିନଥାନ୍ତେ ତାହେଲେ ଏହି ଦୁନିଆରେ ଅଧିକ ହତ୍ୟା, ଅଧିକ ଏହିପରି ମାମଲା ଚାଲିଥାନ୍ତା। ମୋର ପ୍ରିୟମାନେ, ଏହିପରି ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଦ୍ଦମ ଭାବରେ ମାଡ଼ ମାରି ହତ୍ୟା କରି ଆଉ ସେମାନଙ୍କୁ ଘରଠୁ ବାହାର କରିଦେଉଛନ୍ତି। ଆଉ ସେମାନେ କହୁଛନ୍ତି ତୁମେ ଦେବାଦେବୀ ପୂଜା କର ଆଉ ଦେବାଦେବୀକୁ ନିକଟକୁ ଆସ, ଆଉ ସେମାନେ ଆଉ ଅନ୍ଧକାରକୁ ନେଉଛନ୍ତି। ମୋର ପ୍ରିୟମାନେ, କେବେ ହେଲେ ବି ଆଉ ଅନେକ ଲୋକମାନେ ଆଉ ସେଇ ଉଜ୍ଜଳ ଦେଖିକି ଅନ୍ଧକାରକୁ ଆସିବେ ନାହିଁ। ଆଉ ଯେହେତୁ ଅନ୍ଧକାର କ'ଣ କରିବେ, ସେ ଅନ୍ଧକାର ଝୁଣ୍ଟି ପଡ଼ିଲେ, ଅନ୍ଧକାର ରାଗ ହେଲେ, ଅନ୍ଧକାର ରୁଷା ହେଲେ ଆଉ କିଛି ଜଣା ପଡ଼ିବ ନାହିଁ। ଆଉ ଯାହାକୁ ବି ଆମେମାନେ ହତ୍ୟା କରିଦେବା କିଛି ଜଣା ପଡ଼ିବ ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ପ୍ରଭୁ କହୁଛନ୍ତି ଆଉ ଏମିତି ହତ୍ୟାକାରୀ ଲୋକମାନଙ୍କୁ ତ ପ୍ରଭୁ ଘୃଣା କରନ୍ତି, ଆଉ ସେଇମାନଙ୍କୁ ପ୍ରଭୁ ନିହାତି ଦଣ୍ଡ ଦେବେ। ମୋର ପ୍ରିୟମାନେ, ଆଜି ଏଇ ଭିଡ଼ିଓ ଦେଖି ମୋତେ ଦୁଃଖ ଲାଗିଲା। ଆଉ ଯେହେତୁ ସେଇମାନଙ୍କୁ ଗାଁରୁ ବାହାର କରିଦେଉଛନ୍ତି, ସେମାନଙ୍କୁ ହଟାଇ ଦେଉଛନ୍ତି, ଆଉ ସେଇମାନଙ୍କୁ ସେଇ ଗାଁରେ ରହିବାକୁ ଦେଉନାହାନ୍ତି। ଯେହେତୁ ସେଇମାନେ ଆଉ ନିଜର ଯେଉଁ ଖ୍ରୀଷ୍ଟିଆନ ପରିବାରକୁ ହତ୍ୟା କରି କରି ଆଉ ସେଇ ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ ହିଁ କେଦୁଛନ୍ତି। ଦେଖ, ସେ ଶୈତାନର ଏତେ ଭୟଙ୍କର ଚାଲାକ। କିନ୍ତୁ କ'ଣ ସେଠି ସରକାର ସୁରକ୍ଷିତ ଅଛି?
ଆଉ ସେଇ ସ୍ଥାନରେ କ'ଣ ସରକାର ହାୱା ଜୁଟାଇବାର ଆଉ ତାର ସାହସ ବଳ ଅଛି କି? ନୁହେଁ। କିନ୍ତୁ କାହିଁକି ଖ୍ରୀଷ୍ଟିଆନ ମାନଙ୍କ ପାଇଁ କିଛି ନୁହେଁ? ମୋର ପ୍ରିୟମାନେ, କ'ଣ ଖ୍ରୀଷ୍ଟିଆନ ମାନେ ମନୁଷ୍ୟ ନୁହନ୍ତି? ଆଉ ସେଇ ଖ୍ରୀଷ୍ଟିଆନ ମାନେ କ'ଣ ପଶୁ ଅଟନ୍ତି? ମୋର ପ୍ରିୟମାନେ, ହେଲେ ସୁଦ୍ଧା ଆଉ ସେଇମାନେ କିଛି ସୁରକ୍ଷିତ ଦେବେ ନାହିଁ। କାରଣ ଆମେମାନେ ଯେଉଁ ପ୍ରଭୁଙ୍କୁ ପାଇଛୁ, ଆମେ ଯେଉଁ ଖ୍ରୀଷ୍ଟଙ୍କୁ ପାଇଛୁ, ସେଇ ଯେଉଁ ଖ୍ରୀଷ୍ଟ ଅନନ୍ତ ଜୀବନକୁ ଆମେମାନେ ପାଇଛୁ। ଏଥିପାଇଁ ସେଇ ସତ୍ୟମୟ ଆତ୍ମା ପାଇଁ ଆଉ ଆମମାନଙ୍କଠାରେ ଏପରି ବିପଦ ସମୟ ଘଟୁଅଛି। ଆଉ ଯେହେତୁ ସେଥିପାଇଁ ସରକାର କାହିଁକି ଅଛି, ଆପଣମାନଙ୍କୁ ଆଉ ସମ୍ମୁଖରେ ମୁଁ କହୁଛି, ସରକାର କାଲି ବଜରଙ୍ଗ ପାଇଁ ଯିଏ ତାଡ଼ନ କରିବେ, ଯିଏ ହତ୍ୟା କରିବେ, ତାହାଙ୍କ ପାଇଁ ଏ ସରକାର ସପୋର୍ଟ ଅଛି। ଏ ସରକାର ତାହାଙ୍କୁ ହିଁ ସୁରକ୍ଷିତ ଦେବ। ମୋର ପ୍ରିୟମାନେ, ଏଇ ଯେଉଁ ଭାରତରେ ହଉ, ଏଇ ଯେଉଁ ପୃଥିବୀରେ ହଉ, ସୁରକ୍ଷିତ ନାହିଁ, କିଛି ସୁରକ୍ଷିତ ନାହିଁ। ଏଥି ଶୈତାନ ଆଉ ନିଜର କରିନେଇଛି। ଏଥିପାଇଁ ଏଇ ସ୍ଥାନରେ ଆଉ ହତ୍ୟା, ଏଇ ସ୍ଥାନରେ ଖରାପ, ଏଇ ସ୍ଥାନରେ ଭୁଲ କରାଯାଉଅଛି। କାହିଁକି? ଆଉ ଆରମ୍ଭରୁ ଶୈତାନ ପାପ କରିଅଛି, ଭୁଲ କରିଅଛି। ସେହିପରି ଯିଏ ଶୈତାନର ସନ୍ତାନ ମାନେ ଆଉ ଯିଏ ଶୈତାନର ଆଉ ଲୋକମାନେ, ଆଉ ସେଇମାନେ ହତ୍ୟା କରିବେ ନିହାତି। ମୋର ପ୍ରିୟମାନେ, ଯଦି ପ୍ରଭୁଙ୍କ ଯିଏ ବିଶ୍ୱାସ କରେ, ପବିତ୍ର ଆତ୍ମା ଯିଏ ପାଏ, ସେ ଏଇଭଳି କାମ କରିବ ନାହିଁ। ଯଦି ଯିଏ ପବିତ୍ର ଆତ୍ମା ପାଇନାହିଁ, ସେ ଦୁଷ୍ଟମୟ ଆତ୍ମା, ସେ ଶୈତାନମୟ ଆତ୍ମା ପାଇଛି, ସେମାନେ ହତ୍ୟା କରିବେ ଆଉ ତାଡ଼ନ ମିଶା କରିବେ। ଆଉ ଦେଖନ୍ତୁ, ତାଡ଼ନ ମିଶା ସେମାନେ କରୁଛନ୍ତି, ହତ୍ୟା କରୁଛନ୍ତି। ଏପରି ହତ୍ୟା କରି ସେମାନଙ୍କୁ ତାଡ଼ନ କରୁଛନ୍ତି। କ'ଣ ସୁରକ୍ଷିତ? ଆଉ କ'ଣ ଏ ଯେଉଁ ଭାରତ ସୁରକ୍ଷିତ ଦେଲା? ଆଉ କ'ଣ ସେ ବିହାର ପୋଲିସ ସୁରକ୍ଷିତ ଦେଲେ? ଆଉ ହଠାତ୍ ଏପରି ଆଉ ମନୀଷ ତିୱାରୀକୁ ଆଉ ଏଇ ପ୍ରକାରେ କାମ କରିଦେଲେ, ଆଉ ସେ ଆଉ ଅନେକ ହତ୍ୟା କରିଦେଲେ। ସେହିପରି ଆଉ ଆମମାନଙ୍କ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ମଧ୍ୟ ଏହିପରି ଅନେକ ଦୁଃଖ ତାଡ଼ନ ଯେତେବେଳେ ଆସୁଅଛି, କିଏ ଆମମାନଙ୍କୁ ସୁରକ୍ଷିତ ଦେବେ ନାହିଁ। ମୋର ପ୍ରିୟମାନେ, ବରଂ ଆମମାନଙ୍କୁ ହତ୍ୟା କରିବେ, କିଛି ସୁରକ୍ଷିତ ରହିବ ନାହିଁ। କେବଳ ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଦେବେ। ଆଉ ଯିଏ ମନୁଷ୍ୟକୁ ହତ୍ୟା କରିଛି, ପ୍ରଭୁ ସହଜରେ ଛାଡ଼ିବେ ନାହିଁ। ଆଉ ପରମେଶ୍ୱର କହୁଛନ୍ତି, ଯଦି ଆଉ ଈଶ୍ୱରଙ୍କର ମନ୍ଦିର ହେଉଛି ମନୁଷ୍ୟମାନେ, ଆଉ ଯେତେବେଳେ ମନୁଷ୍ୟ ମୁଁ ଯଦି ଜଣକୁ ହତ୍ୟା କରିଦେଲେ, ମୁଁ ପ୍ରଭୁଙ୍କର ମନ୍ଦିରକୁ ହତ୍ୟା କରିଛି, ପ୍ରଭୁ ମୋତେ କେବେ ଛାଡ଼ିବେ ନାହିଁ। ପ୍ରଭୁ ଲେଖିକି ରଖିଛନ୍ତି ମୋ ପାଇଁ। ଆଉ ପରମେଶ୍ୱର ଆଉ କ'ଣ ହେଇଛନ୍ତି, ଆଉ ସେଇମାନେ ଅଲରେଡ଼ି ଆଉ ସେଇ ଜିନିଷକୁ ରେକର୍ଡ଼ କରି ରଖିଛନ୍ତି। ଆଉ ପରମେଶ୍ୱର ସେଇଭଳି ଆଉ ସମୟ ଆସୁଅଛି, ଆମମାନଙ୍କୁ ସେଇ ପ୍ରକାର ଦଣ୍ଡ ଦେବେ। ଆଉ ଏମିତି ଦଣ୍ଡ ଦେବ, ଆଉ କେବେ ସରିବ ନାହିଁ। ମୋର ପ୍ରିୟମାନେ, ସବୁଦିନ ପାଇଁ କଲବଲ ହେଇକି ଆମେମାନେ ଆଉ ରହିଥାଉ। ଏହିପରି ସମୟ, ଏହିପରି ଦିନ, ଭୟଙ୍କର ସ୍ଥିତି ଆସୁଅଛି। ଆମର ଖ୍ରୀଷ୍ଟିଆନ ପରିବାରମାନଙ୍କୁ ଏହିପରି ବାହାର କରାଯାଉଅଛି ଅନେକ ଜଙ୍ଗଲ ଏରିଆରେ ରହିବା ପାଇଁ, ଆଉ ସେମାନଙ୍କୁ କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ସମ୍ମୁଖ ନିବେଦନ କରୁଅଛି, ପ୍ରାର୍ଥନା କରନ୍ତୁ, ଯେଉଁ ସ୍ଥାନ ବି ରୁହନ୍ତୁ, ପ୍ରଭୁ ତାହାଙ୍କୁ ସୁରକ୍ଷିତ ରଖିବେ। ପ୍ରଭୁ କେବେ ଛାଡ଼ିବେ ନାହିଁ। ପ୍ରଭୁ ଆମ ସହିତ ଅଛନ୍ତି, ସେ ଅଦୃଶ୍ୟ ଭାବରେ ଆମ ସହିତ କାର୍ଯ୍ୟ କରିବେ। ଆଉ ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଯଦି ମୋ ସଙ୍ଗେ ଆପଣମାନେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି, ନିହାତି ଜୁଣନ୍ତୁ। ଆଉ ଯେଉଁମାନେ ଆଉ ମୋ ଭିଡ଼ିଓକୁ ଇଚ୍ଛା କରନ୍ତୁ ନାହିଁ, ଆଉ ସେମାନେ ଦେଖନ୍ତୁ ନାହିଁ। କାରଣ ମୁଁ ଆଉ ସେଇମାନଙ୍କୁ ମୁଁ କହୁନାହିଁ ତମେ ଆଉ ସବସ୍କ୍ରାଇବ୍ କର ହିଁ। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହା କହୁଛି, ମୋ କାର୍ଯ୍ୟ ଯାହା, ମୁଁ ସେଇ କାର୍ଯ୍ୟ କରି ଚାଲିବି। କିନ୍ତୁ ଆଉ ଯିଏ ମୋତେ ଆଉ ପ୍ରେମ କରନ୍ତି, ପ୍ରଭୁ ତାହାଙ୍କୁ ପ୍ରେମ କରିବେ। ସମସ୍ତଙ୍କୁ ନମସ୍କାର।